ଚାଇସ୍। Thank you. ଚା ଏଇଟା କୋଉ ରାତି କହିଦେ ଟିକେ। ରସୁଣ ଦାନ୍ତିକିଲି। କୁଆଡ଼େ ଯିବା? ବାବାଙ୍କ ପାଖକୁ ଯିବା।
ସମସ୍ତେ ଯିବା ଟି।
ଚାଲ, ଜୟ ସାଇରାମ। ଡିଣ୍ଡୁ, ଫର you. ଆମେମାନେ ଆସିଗଲୁ ଟିକେ ଆଖୁ ରସ ପିଇବା ପାଇଁ। ବଳଦ ନା କ'ଣ ହେଇଛି ଦେଖୁଛନ୍ତି ତ? ୱାଓ।
ଏଇ, କଣ ତମେ ତାହେଲେ ଲଗେଇକି ଆସୁଛ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆପଣମାନେ ଯେମିତି ଲାଷ୍ଟ ବାଲା ବ୍ଲଗ୍ ଦେଖିଲେ, ଆମେମାନେ ଯାଇଥିଲୁ ଶିରିଡ଼ି। ତ ଏଇଟା ହେଉଛି ଶିରିଡ଼ିର ଡେ 2 ବାଲା ବ୍ଲଗ୍। ମାନେ ଆମେମାନେ ଆଜି ରେଡ଼ି ସେଡ଼ି ହେଇଯାଇଛୁ ସକାଳୁ ସକାଳୁ। ଛୁଆମାନଙ୍କୁ ମୁଁ ଖୁଆଇଦେଲି। ତାପରେ ଆମେ ଏବେ ରେଡ଼ି ହେଇକି ଯାଉଛୁ ଶନି ସିଗ୍ନାପୁର। ଆକ୍ଚୁଆଲି ମୋ ମମିର ବହୁତ ଆଶା ଥିଲା ଟିକେ ଶିରିଡ଼ି ଆସିବ, ସାଇବାବାଙ୍କୁ ଦର୍ଶନ କରିବ, ତା ସହିତ ଶନି ଠାକୁରଙ୍କର ବି ଦର୍ଶନ କରିବ। ସେଥିପାଇଁ ତାକୁ ମୁଁ ନେଇକି ଯାଉଛି। ତ ହୋପ୍ ଆପଣମାନେ ଏଇ ବ୍ଲଗ୍ଟି ବି ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟା ମୁଁ କ'ଣ କ'ଣ କଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି ଶିରିଡ଼ିରୁ। କାଲି ରାତିରେ ଆମେ ମାନେ ବାବାଙ୍କର ଦର୍ଶନ କରିଥିଲୁ। ସେଜ ଆଳତି ସମୟରେ ଦର୍ଶନ କରିକି ରାତିରେ ଫେରିଥିଲୁ। ପାଖାପାଖି 11:30 ହେଇଥିଲା ରୁମ୍କୁ ଆସିକି ଏଣ୍ଟ୍ରି କଲାବେଳକୁ, ଚେକ୍ ଇନ୍ କଲାବେଳକୁ। ଆଉ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିନି, କାହିଁକିନା ପଛରେ ବସିଲୁ, ଆଳତି ପୁରା ସରିଲା, ତାପରେ ଯାଇକି ବଢ଼ିଆ ସେ ବାବାଙ୍କ ଦର୍ଶନ କଲୁ ରାତିରେ, ତାପରେ ଆସିଲୁ। ଆଉ ଏବେ ସକାଳୁ ଆମେ ଯାଉଛୁ ଶନୀଶ୍ୱର ମନ୍ଦିର। ଆଶା କରିବି ଆଜି ଭିଡ଼ିଓଟା ବି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଚାଲନ୍ତୁ ଯିବା, ଆଜିର ଡେଟା ଷ୍ଟାର୍ଟ କରିବା ଓମ୍ ସାଇରାମ କହିକି। ମି ଆଉ ମୋ ଡୁଣ୍ଡୁଲୁ। ଏଇ, କିଏ ଚାହା ପିଇବନି? ବହୁତ ଟେଷ୍ଟି ଲାଗିବା। ଓ ବଢ଼ିଆ କ୍ଷୀର, ମାନେ ମସ୍ତ। ଚାର ଦାମ ଏଠି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଟି କ୍ୟାଣ୍ଟିନ୍ ବୁକିଂ। ଚା ହେଉଛି 2 ଟଙ୍କା, କଫି ହେଉଛି 3 ଟଙ୍କା, ମିଲ୍କ ହେଉଛି 3 ଟଙ୍କା, ମିନେରାଲ୍ ୱାଟର 10 ଟଙ୍କା। ମୋ ମମି ଆଉ ମୁଁ କେମିତି ଦେଖାଯାଉଛୁ କହିବେ। ଆଣ୍ଡ ତାକୁ ମୁଁ ପ୍ରମିସ୍ କରିଥିଲି କି ଯେମିତି ହେଲେ ଶିରିଡ଼ି ଟିକେ ନେଇକି ଆସିବି, କାହିଁକିନା ବାବା ଆଗରୁ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ବୁଲାବୁଲି କରିକି ପଳେଇଥିଲେ। 2-3 ମାସ ହେଇଥିଲା ବାହାଘର ପରେ ମୁଁ ବି ଆସିଥିଲି। ତ ମୋ ମମି, ମୋ ଭାଇ ଆସିନଥିଲେ। ସେଥିପାଇଁ ମୁଁ କହିଥିଲି, ମୁଁ କେତେ ଯେବେ ନେକ୍ସଟ ଟାଇମ୍ ଯିବି, ଯେବେ ବି ଯିବି, ମୁଁ ତୋତେ ବୁଲେଇ ନେବି। ଆଉ ସେଇଟା ମୋର ସକ୍ସେସଫୁଲ୍ ହେଇଛି। ମମି ବି ଖୁସି ଖୁସି ମୋ ପାଇଁ ନେଇକି ଆସିଲେ ଚାଇସ୍। Thank you. ଚା। ମମି ନେଇ ଚାଲ ଚାଲ ଚାଲ, ତାଙ୍କ ହାତ ଢଳି ହେଇଗଲାଣି। ଧରିଛି ସେ ସେମିତି। ଆଜ୍ଞା, କ'ଣ ନେଇଛି? ମୋ ଧନ ଏଠି ବସିଛି।
ବାହାରକୁ ଗଲେ 20 ଟଙ୍କା ପାଣି ବୋତଲ।
ହଁ ବା, ମସ୍ତ ପାଣି ବୋତଲ।
ଫ୍ୟାକ୍ଟ୍ରି ନହେଲେ ଆଣିଲନି ହେରି 4-5 ଟଙ୍କା।
ଚା ଭଲ ଲାଗୁଛି ନା ଭଲ ଲାଗୁନି? ଏଠି କ୍ଷୀର ବି ମିଳେ ବଢ଼ିଆ, କଫି ବି ମିଳେ।
ପାଣି ବୋତଲ କ'ଣ କଲୁ? ପାଣି ବୋତଲ।
ଦି ଜଣ ଯାକ ସେମ୍ କାଟାଗୋରୀ। ଲିତୁ ଆଉ ଡିଣ୍ଡିଲି ମୋର ଦି ଜଣ ଯାକ ସେମ୍ କାଟାଗୋରୀ।
ଠୁପି ଠୁପି।
ବାବା।
ତ ଆପଣମାନେ ଜାଣିଛନ୍ତି ଚାଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଏଠି ଟିକେ ଚା ପିଇଲୁ। ଆଉ ଏଠି ବହୁତ ହି ଟେଷ୍ଟି ବାଲା ଚା ମିଳେ, ପୁରା ପୁରା ପିଓର ଟାଇପ୍ର ଆପଣମାନେ କ୍ଷୀରରେ ଚା ପାଇପାରିବେ। ଆଉ ଚା ପିଇ ସାରିଲା ପରେ ଆମେମାନେ ସମସ୍ତେ ପୁଣି ବାହାରିଲୁ।
ଏଇଟା କୋଉ ରାତି କହିଦେ ଟିକେ। ରସୁଣ ଦାନ୍ତିକିଲି ନା ମା, ସେଟା ରାଗ ଦାନ୍ତିଗୁଲୁଟା ଖାଉଛ ତମେ? ଲାଗଟା ଲାଗଟା ନା କାଇଁ ଖାଉଛ? ଆଜି କୁଆଡ଼େ ଯିବା? ବାବାଙ୍କ ପାଖକୁ ଯିବା। ଆମେ ଆଗେ ଯିବା ଶନି ଠାକୁରଙ୍କ ପାଖକୁ ଯିବା, ସେଠି ଦର୍ଶନ କରିକି ଆସିଲା ପରେ ତାପରେ ଯିବା ବାବାଙ୍କ ପାଖକୁ, ହେଲା? ଏଠୁ ପାଖାପାଖି 17 କିଲୋମିଟର ଶିରିଡ଼ିରୁ। ଚାଲନ୍ତୁ ଯିବା। 71 କିଲୋମିଟର୍ସ, ଆମେ ପହଞ୍ଚିବା ଦେଢ଼ ଘଣ୍ଟାରେ।
ଯିବା ଯିବା।
ହଁ ଯେ ସେମ୍ ଗୀତ ଗାଉଛନ୍ତି।
ହଁ, ମହାମୃତ୍ୟୁଞ୍ଜୟ ସଙ୍ଗ ବା ଶୁଣିବା କଥା ଷ୍ଟାର୍ଟିଂ ରୁ, ଗାଡି ଷ୍ଟାର୍ଟ ରୁ ଭଲ।
ରାମ ସୀତାରାମ।
ହଁ, ସେ ରାମ ସୀତା ନାମ ବି ଲଗେ।
ରାମ ସୀତାରାମ।
ଏବେ ନୁହଁ, ଆଉ ଟିକେ ପରେ। ରାଇଟ୍, ଯିବା, ସମସ୍ତେ ଯିବା ଟି।
ଚାଲ, ଜୟ ସାଇରାମ।
ସମସ୍ତେ ଏଠି ସବୁ ସିଙ୍ଗାପୁର, ରାଇଟ୍, ଚାଲ।
ଚାଲ।
କୁର୍ତ୍ତା ବି ପିନ୍ଧି।
ସେ ବା କୁର୍ତ୍ତା ପିନ୍ଧିନି, ସେ କୁର୍ତ୍ତା ବି ପିନ୍ଧିନି। ସବୁ ଜିନିଷରେ problem.
When lights go out.
You're in my mind. I close my eyes, so it's just
କିଛି ବାଟ ଆସିଲା ପରେ ଆମେମାନେ ବାଟରେ ପାଇଥିଲୁ ପିଜୁଳି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ପୁନେ ସାଇଡ଼୍ରେ। ତ ଆମେମାନେ 2ଟା ବକେଟ୍ରୁ ଉଠେଇକି ନେଇକି ଆସିଲୁ ଆଉ ବହୁତ ସାରା ଖାଇଛୁ। ଆଣ୍ଡ ଗୋଟେ ଗୋଟେ ଝୁଡ଼ିକୁ ଥିଲା 100 ଟଙ୍କା, ତ ଆମେ 2ଟା ଲେଖା ନେଇକି ଆସିଲୁ, 2ଟା ଝୁଡ଼ି ନେଇକି ଆସିଲୁ। ଆଉ ବହୁତ ହି ମିଠା ଥିଲା, ବହୁତ ଟେଷ୍ଟି ବାଲା ବି ଥିଲା।
ପ୍ରାଇସ୍ କେତେ ଥିଲା ଆର?
100 ଟଙ୍କା।
100 ଟଙ୍କା, ନାଇସ୍।
ये कम से कम कच्चा लिया ना, 4 दिन चलता है, खराब नहीं होता।
हाँ, तो उसका खाने में अलग ही मजा है।
थोड़ा सॉल्ट और पेपर में ले सकते हैं क्या? ଆମ ଗାଡ଼ି ଥୁଆ ଅଛି।
Where are you?
Dindu, this is for you.
I hope you're fine.
ଆଉ ଲେଟ୍ କରିବାନି। ଆ ପେଟ ଫୁଲିଗଲା।
ତାପରେ ଆମେମାନେ ପିଜୁଳି ଖାଇକି ଆଉ ପିଜୁଳି ନେଇକି ପଳେଇ ଆସିଲୁ। କିଛି ବାଟ ପୁଣି ଗଲା ପରେ ଆମକୁ ଗୋଟେ ବଢ଼ିଆ ଜାଗା ମିଳିଲା, ଯେଉଁଠି ଆମେ ଆଖୁ ରସ ପିଇବା ପାଇଁ ରହିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଆଖୁ ଜୁସ୍ ବାହାର କରୁଛନ୍ତି।
ହଁ, ମତେ କେମିତି ହେଲା ଦେଖୁନୁ। ଦେଖିଥିଲୁ କେବେ ଏମିତି? ଆଉ ତା ଶିଙ୍ଗ ଦେଖୁନୁ କେତେ ସୁନ୍ଦର ହେଇଛି। ଆମେ ମାନେ ଆସିଗଲୁ ଟିକେ ଆଖୁ ରସ ପିଇବା ପାଇଁ। ଇଏ ବଳଦ ନା କଣ ହେଇଛି ଦେଖୁଛନ୍ତି ତ? ୱାଓ।
ଏଇ ବଳଦଟିକୁ ଦେଖିଲା ମାନେ ପୁରା ବିଲକୁଲ ବି ଇଚ୍ଛା ହେଉନଥିଲା କି ମାନେ କ୍ୟାମେରା ବନ୍ଦ କରିବା ପାଇଁ, ଏତେ ସୁନ୍ଦର ଲାଗୁଥିଲା। ତ ଶିଙ୍ଗ ଦୁଇଟା ତ ବହୁତ ସୁନ୍ଦର ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆଖୁ ଯେତିକି ମାନେ ପେଡ଼ା ହେଉଥିଲା, ଯେତିକି ସୁନ୍ଦର ଲାଗୁଥିଲା, ତା ସହିତ ଆଖୁ ଜୁସ୍ଟା ବି ବହୁତ ମିଠା ଥିଲା। ସତରେ ବହୁତ ହି ଟେଷ୍ଟି ଥିଲା। ଆମେମାନେ ପିଇଲୁ ଆଉ ଟିକେ ଏନ୍ଜୟ କଲୁ ସେଠି ତା ମାହୋଲଟାକୁ, ମାନେ ଏତେ ସାରା ଝୁଲା ପଡ଼ିଥିଲା।
କାହିଁ ତୋର?
ଚିୟର୍ସ। ସେ ପିଇ ସାରିଲାଣି। ମସ୍ତ ଲାଗୁଛି।
Super tasty.
କଣ ଲାଗୁଛି? କଣ ମସ୍ତ ଲାଗୁନି?
ଗୋଟେ ନଳିଟା ଆଣ।
ଫଟୋ ଟିକେ ଉଠେଇଦେଲୁ ଆଣ୍ଡ ତାପରେ ଏବେ ବାହାରିବା। ये क्या है?
गुड़ है मैडम, गुड़। 100 रुपये का, 100 रुपीज़ 1 किलो।
ये 1 किलो है, हाँ?
विदाउट केमिकल का है, ओरिजिनल। इधर गांव में बनता है, इधर से इधर।
ये 500 से 4 पे दे।
ଏଲେ ମୋ ଧନଟି କଣ କରୁଛି କି? ବାବା, ଟିକେ ପିଇଲୁ। ଭଲ ଲାଗୁନି ସତରେ? ମସ୍ତ ଲାଗୁଛି। ଏ ଭଲ ଲାଗୁଛି ଏଠି। ୱାଓ। ମାମା କଲେ ବାଛିବା। ବାବାଙ୍କର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଆଣ୍ଡ ସେଥିପାଇଁ ତାଙ୍କ ହାତ ଗୁଡ଼ା ଦେଖନ୍ତୁ କେତେ ଜୋର ହେଇଛି। ଏବେ ଏବେ ଜଷ୍ଟ ହେଇଥିଲା ଆଉ ଶୁଖିଗଲାଣି ଏବେ ଟିକେ ଘା।
ଏଇ, କଣ ତମେ ତାହେଲେ ଲଗେଇକି ଆସୁଛ?
ଜାଣିପାରୁନୁ ତୁ?
ପାଗଳ ନା ହବ? ହଁ, ନାଲିଟା ପୁଣି ପିନ୍ଧିଛୁ ଜାଣିଛୁ ତ? ମାନେ ଅଳ୍ପ ଅଳ୍ପରେ ତାର ମାନେ ଇଏ ରହିଲା।
କେଡ଼େ ବଟା ଦେଖିଲ, ଜାଣିପାରୁନି।
କେଡ଼େ ବଡ଼ ସିଂହ ଦେଖୁଛୁ ସେ କେମିତି ରଖୁଛି। ଦିଅ। ଆମେ ଗୋଟେ ଗୁଡ଼ କିଣିକି ନେଇକି ଆସିଲୁ। ଓ ଚାଲନ୍ତୁ ଯିବା। ଏବେ ଆଉ କେତେ କିଲୋମିଟର ରହିଲା? 22 କିଲୋମିଟର ରହିଲା ଶନି ସିଗ୍ନାପୁରରେ ପହଞ୍ଚିବା ପାଇଁ। କଣ କରୁଛି ସେ?
ବନେଇତେ ସେ ବନେଇତା ଏଇ ଖୁମ୍ପୁରୁ।
ମମି ଗଲା।
ଏଠି ସେତିକି ଖାଲି ମୁଣ୍ଡ ନାଡ଼ି ଦଉଛି।
ହଉ ହଉ, କିଣିଦେବା ବଲ୍।
ହଉ ହଉ, ସେତିକି ସେତିକି ସେତିକି।
ଶନି ଶିଙ୍ଗନାପୁର।
ନାଚ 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 ନାଚ।
ଆଣ୍ଡ ଫାଇନାଲି ଆମେ ଆସିକି ପହଞ୍ଚିଥିଲୁ, 1:30 ପାଖାପାଖି ହେଇଥିଲା, 1:30 2ଟା ବେଳେ ଆସିକି ପହଞ୍ଚିଥିଲୁ ଶନି ସିଗ୍ନପୁରରେ। ଆଣ୍ଡ ସେଠି ପହଞ୍ଚିଲା ପରେ ସେମାନେ ହଠାତ୍ ମାନେ ରୋଡ଼ ଅଧା ବାଟରୁ ହିଁ ଅଟକେଇକି ଗାଡ଼ି ପାର୍କ କରେଇ ଦେଇଥିଲେ ଜବରଦସ୍ତି।
ଦିନ ରାତିଆକୁ ଯିଏ ନାହିଁ ସିଏ ଗେଲ ଖାଲି କରୁଛନ୍ତି, କ'ଣ କ'ଣ ପାଇଁ?
ଆଉ ଯେଉଁଠି ଆମେ ଗାଡ଼ି ପାର୍କ କଲୁ, ସେଠିକି ଯେତେବେଳେ ଗଲୁ, ସେମାନେ ଆମକୁ ଚାବି ଯେତେବେଳେ ଡିପୋଜିଟ୍ କରିବା ପାଇଁ ଯାଇଥିଲୁ, ତ ସେଠି ଆମକୁ କ'ଣ କଲେ ନା, ଏମିତି ଜଣେ ଜଣେ ପୂଜା ସାମଗ୍ରୀ ବିକିଲା ଭଳିଆ ଥାଳି ଆପଣଙ୍କୁ ଧରେଇଲେ ଛୁଆଇଁ ଗୋଟେ ଗୋଟେ କରିକି। କପୁଲ ହିସାବରେ ଆପଣମାନେ ଗୋଟେ ଗୋଟେ ଥାଳି ଧରିବେ, ମାନେ ଯେଉଁ ପାଛିଆ, ପୂଜା ପାଛିଆ। ଆଉ ମନ୍ତ୍ର ପାଠ କରିକି କହିଲେ, ଏଇଟା ସେଇ ଗ୍ରହ ପାଇଁ ବହୁତ ବଢ଼ିଆ, ଆପଣ କପୁଲ ହିସାବରେ ପୂଜା କରନ୍ତୁ। ତ ଏମିତି ଆମେ ଫାଷ୍ଟ ବୁଝିପାରିଲୁନି କ'ଣ ଚାଲିଛି ଆମ ସହିତ। ଆକ୍ଚୁଆଲି ଏଇଟା ଗୋଟେ ସ୍କାମ୍ ଥିଲା। ତ ଯେଉଁମାନେ ବି ଯାଉଛନ୍ତି, ଟିକେ ଦେଖିକି ଏସବୁ ଜିନିଷକୁ ଆଭଏଡ଼ କରିବେ। ତ ଆମେମାନେ ମନା କରିପାରିଲୁନି। ସବୁ ଜିନିଷ ପୂଜାପୂଜି କରିକି କହିଲେ, ତୁମ ନାଁରେ ଏଇଟା ସବୁ ହେଇଗଲାଣି, ତୁମେ ଆଉ ଏଇଟାକୁ ନ ନେଲେ ହେବନି, ନେବାକୁ ପଡ଼ିବ ଯେମିତି ହେଲେ। ବହୁତ ଛୋଟ ଛୋଟ ଜିନିଷ ଥିଲା। ତ ତାର ପ୍ରାଇସ୍ ସେମାନେ ରଖିଥିଲେ ଗୋଟେ ଗୋଟେ ମାନେ ପୂଜା ଥାଳିର ସାମଗ୍ରୀ ଗୁଡ଼ାକ ଥିଲା ଯେଉଁଥିରେ, ତାର ପ୍ରାଇସ୍ ରଖିଥିଲେ 21 ଟଙ୍କା। ତ ଏକ୍ସଟ୍ରା ପୁଣି ଆପଣ ତେଲ ଗୁଡ଼ା କିଣିବେ। ଦେଖନ୍ତୁ, ପଇସାଟି ତ ମ୍ୟାଟର୍ ବିଲକୁଲ ନାହିଁ। ଯେହେତୁ ଠାକୁରଙ୍କ ପାଖକୁ ଆସିଛୁ, ପୂଜା ହେବ, ଗୋଟେ ଭଲ ଲାଗେ। ବଟ୍ ମୁଁ ଯେତିକି ଦୂର ଜାଣିଛି, ଶନି ଠାକୁରଙ୍କ ପାଖରେ କୌଣସି ଜିନିଷ ପୂଜା ହୁଏନି। ଓନ୍ଲି ଆପଣମାନେ ତେଲ ବାବାଙ୍କ ପାଖରେ ଢାଳି ପାରିବେ। ଆଉ ଆପଣମାନେ ଆଗକୁ ଦେଖିବେ, ଏତେ ସବୁ ଜିନିଷ ଆମେ ଯେଉଁ କିଣିକିନା ଆଣିକି ଥିଲୁ, ତାକୁ ସବୁ ଆମେ କ'ଣ କଲୁ। ତ ନିହାତି ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଏଠି ବାବୁନୁ ଟିକେ ଟୀକା ଲଗେଇଲା, ତା ସହିତ ଆମମାନେ ବି ସମସ୍ତେ ଟୀକା ଲଗେଇଦେଲୁ। ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ା ଲଗାଉଥିଲେ।
Oh my God, oh my God! ଇଲେ ମୋ ଦୁଣ୍ଡୁଲି ଲଗେଇଛି କି ତାକୁ ଧରିକି ଯାଉଛି ଦେଖୁନୁ, ସିଏ ତାର କେୟାର କରିକି ନେଇକି ଯାଉଛି। ଦେଖା ଦେଖା।
ଭଲସେ ଲାଗିଛି ଟି।
ଓହୋ, ଲାଗିଛି ଯେ ତମର ଏଠି ଲାଗିଗଲା।
କେନ?
ଚଲେ। ସେପଟେ ଆସିକି ଡାଇରେକ୍ଟ ଆମେ ଏଠିକି ଆସିଛୁ। ଜବରଦସ୍ତି ପାର୍କିଂ କରାଉଛନ୍ତି, ଜବରଦସ୍ତି ଜିନିଷପତ୍ର କିଣଉଛନ୍ତି, ଜବରଦସ୍ତି ଦଉଛନ୍ତି। ଆଣ୍ଡ ଆମେ ତ ଭୋଲା ଭାଲା ଓଡ଼ିଆ ଲୋକ, ଆମେ ତ ଭଗବାନଙ୍କ ନାଁ ଶୁଣି କିଛି ବି କରିଦେବା ଆଉ।
ଆଉ ତାପରେ ଆମେ ଆସିକି ପହଞ୍ଚିଲୁ ମନ୍ଦିର ପାଖରେ। ଦେଖିପାରୁଥିବେ କେତେ ଭିଡ଼ ଅଛି। ଯେହେତୁ ଶନିବାର ଦିନ ଆମେମାନେ ଯାଇଥିଲୁ, ତ ବହୁତ ଭିଡ଼ ଥିଲା। ଆଉ ଆମେମାନେ ଏଠି ଡାଇରେକ୍ଟ ବି ଗାଡ଼ି ନେଇକି ଆସିପାରିଥାନ୍ତୁ, କିନ୍ତୁ ସେମାନେ ଛାଡ଼ିଲେନି, ଆପଣମାନଙ୍କୁ ଯେମିତି କହିଲି ମୁଁ। ତ ଏ ମନ୍ଦିର ବହୁତ ଚେଞ୍ଜ ହେଇଯାଇଛି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ଏତେ ସବୁ କିଛି ନଥିଲା। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି ଆଉ କେତେ ବଢ଼ିଆ ହେଇଛି। ବହୁତ ଗହଳି ଥିଲା, ଆପଣମାନେ ଦେଖିବେ। ତ ଆମେମାନେ ଗୋଡ଼ ଧୋଇକି ଏବେ ଭିତରକୁ ଯାଉଛୁ। ଆପଣମାନଙ୍କୁ ଭିତରେ ଦେଖେଇବି କେମିତି କ'ଣ। ମୋତେ ଟିକେ ଭଲ ଲାଗିଲା କି ଆପଣମାନଙ୍କୁ କ୍ଲିଅରଲି ମୁଁ ଶନି ଠାକୁରଙ୍କୁ ଦେଖେଇ ପାରିବି। ଏଠି ଆଲାଉ ଥିଲା, ମୋବାଇଲ ଭିଡ଼ିଓଗ୍ରାଫି ସବୁ ଆଲାଉ ଥିଲା। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଦେଖିବେ କେମିତି କ'ଣ ପୂଜା ହେଉଛି କ'ଣ। ଯାହା ବି ଆମେ ସବୁ କିଣିକି ଆଣିଥିଲୁ, ତ ସେମାନେ ଯାହା ଦେଇଥିଲେ, ଆମେ ତ କିଛି ମଗେଇ ନଥିଲୁ, ସେମାନେ ସବୁ ଜିନିଷ ଏଇସବୁ ଜିନିଷ ଦେଇଥିଲେ। ଆଉ ଏସବୁ ଜିନିଷ ଗୁଡ଼ାକ ସେମାନେ ବାହାରେ ହିଁ ମାନେ ବାସ୍କେଟ୍ ଭିତରେ ରଖାହେଉଛି, ଭିତରକୁ ଠାକୁରଙ୍କ ପାଖକୁ ନେଉନାହାନ୍ତି କି ପୂଜା ହେଉନି ସେସବୁ ଜିନିଷ। ଆପଣ କେବଳ ଖାଲି ତେଲ ଢାଳି ପାରିବେ। ଆଉ ହଁ, ପୁରା ଠାକୁରଙ୍କ ପାଖକୁ ଯାଇକି ତେଲ ଢାଳିବା ପାଇଁ ଆପଣଙ୍କୁ ଟିକେଟ୍ କାଉଣ୍ଟରରେ କାଟିବାକୁ ପଡ଼ିବ। ପର୍ ପର୍ସନ୍ 500 ଟଙ୍କା ଲେଖା। ଯାଇକି ଆପଣମାନେ ଡାଇରେକ୍ଟ ଠାକୁରଙ୍କ ପାଖରେ ତେଲ ଚଢ଼େଇ ପାରିବେ, ନାହିଁ ତ ବାହାରେ ଆପଣ ତେଲ ଢାଳିବେ। ଏମିତି ହିଁ ସେଠି ସିଷ୍ଟମ୍ ଥିଲା। ତ ଆମେ ଦର୍ଶନ ସାରିକି ଏବେ ଆସୁଛୁ।
ମାନେ ସତରେ ବଢ଼ିଆ ଲାଗିଲା କାଲି ଦର୍ଶନ। ଆଜି ଭିଡ଼ ବି ଏଠି ବହୁତ, କାହିଁକିନା ଶନିବାର ଆଜି। ଫିର୍ ବି ବଢ଼ିଆ ଲାଗିଲା ଦର୍ଶନ।
ଆଉ ଏଠିକି ମୁଁ ଆସିକି ଟିକେ ପ୍ରସାଦ ଆଣିବା ପାଇଁ ଯାଇଥିଲି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଣିବାକୁ ଯାଇଥିଲି ଏକୁଟିଆ, ନିଜେ ନିଜେ କିଣିଲି। ପୁଣି 20 ଟଙ୍କା ଲେଖା ଗୋଟେ ପ୍ରସାଦ, ଦୁଇଟା ନେଇକି ଆସିଲି, 50 ଟଙ୍କା ଦେଇଥିଲି।
50 ଟଙ୍କାରେ ଦୁଇଟା ହିଁ ଆଣିପାରିବ, ଅଧିକ ଆଣିପାରିବନି।
ଆଉ 10 ଟଙ୍କା ଫେରେଇଲି ବା। ଅମୁଲ ଟିକେ ପଡ଼ିଛି, ଅମୁଲ କେଶର ଟିକେ ପଡ଼ିଛି। ଭଲ ଲାଗିଲା ସୁନୁ?
ଯିବନି? ଚାଲ ଚାଲ ବାବା, ଚାଲ କୋଉଠି ଗୋଟେ ଖାଇବା। ମମି, କଣ ଲାଗିଲା?
ଭଲ ଲାଗିଲା।
ଦର୍ଶନ ସରିଗଲା। ଏବେ ଯିବୁ ଶିରିଡି। ଶିରିଡିରୁ ଆମର ଲଗେଜ ଅଛି, ଲଗେଜ ନେଇକି ଆସିବୁ। ଧନ, ଆମେ ତ ସବୁ ଉପରେ ବସିଲୁ, ତମେ କାହିଁ ତଳେ ବସିଛ? ତା ହାଇଟ୍ ଯେତିକି ସେ ସେତିକିରେ ବସି ପଇଲା।
ଆଉ ଏଠି ଦର୍ଶନ ସାରିକି ଆମେମାନେ ପଳେଇ ଆସିଲୁ। ଆସିକି ଏବେ ଯାଉଛୁ ଶିରିଡ଼ି, କାହିଁକିନା ଆମ ଲଗେଜ ସବୁ ଶିରିଡ଼ିରେ ହିଁ ଅଛି। ତ ସେଠୁ ନେଇକି ଘରକୁ ଯିବୁ, ମାନେ ମୁମ୍ବାଇ ପୁଣି ଯିବୁ। ତ ଚାଲନ୍ତୁ।
ପୁରା ଆଖୁ ଆଖୁ ଆଖୁ, ଆପଣ ବାଟ ସାରା ଦେଖିବେ ହିଁ ଆଖୁର ଚାଲିଛି ପୁରା ଇଏ। ତା ଉପରେ ସେ କେମିତି ବସିଛି ଦେଖୁଛ?
ଆମେ କେତେଟା ପିଇଲେ? 7, 8, 170 ଟଙ୍କା, ମାନେ 160 ଟଙ୍କା ନେଲା, 20 ଟଙ୍କା ଲେଖା ନେଲା।
ମମି ଆସିଲା ବେଳେ ଦି ଡବା ଧରିକି ଆସିଥିଲା ମୁଡ଼କି, ଏ ସବୁ ଗୋଟେ ଗୋଟେ ଚୋବଉଛନ୍ତି ପଛରେ ବସିକି। ବାବା ଡ୍ରାଇଭର, ହେଲ୍ପର, ଡ୍ରାଇଭରଙ୍କ ସାଇଡରେ ଯିଏ ବସିଛନ୍ତି ସେ ହେଲ୍ପ, ହଁ, କଣ୍ଡକ୍ଟର। ବାବୁନୁ, ରାଗ ଲାଗୁଛି ତୋତେ? ରାଗ ଲାଗୁନି?
ମୁଁ କଣ୍ଡକ୍ଟର।
ଆଉ ପ୍ୟାସେଞ୍ଜର ଠିକ ଠାକ ଅଛ ତ?
ମୁଁ କଣ୍ଡକ୍ଟର।
ଓକେ। ସୋମନାଥ, ତମର ସରିଗଲାଣି?
No call Somnath.
Somnath, ତମ ନାଁ ତ ସୋମନାଥ, ତମକୁ ଡକା ହବ। କାଟିଦେବି କଣ, ଭିଡ଼ିଓ ପୋଷ୍ଟ ହବ। What is style ଭାଇ, ସ୍କଲ୍ଟ ବାହୁବଲି।
ଏଇ ଗେଟ୍।
Factory factory.
ମୁଁ ବୁକିଂ କଲା ଟାଇମରେ।
ଗଲୁ, ଆମେମାନେ ପହଞ୍ଚିଗଲୁ ଆଶ୍ରମରେ। ଏବେ ଚେକ୍ ଆଉଟ୍ କରିବୁ। ହଁ ବା, ଚାଲ। ଖାଇନୁ ଲଞ୍ଚ, ବ୍ରେକଫାଷ୍ଟ, ଆଜି ଆମେ କିଛି ବି କରିନୁ। ମାନେ ଗୋଟେ ଠାକୁରଙ୍କୁ ଦେଖିବା ନିଶାରେ ଆଜି ଆମେ କିଛି ବି ଖାଇନେ। ମାନେ ଏତେବେଳେ ଘରେ ଥିଲେ ଏତେ ଭୋକ ଲାଗିଥାନ୍ତା, ଆପଣ ବିଲିଭ୍ କରିବେନି। 4:30 ହେଲାଣି। ଆଉ କେଉଁ ଜାଗାରେ ଥିଲେ ଭୋକ ହେଇଥାନ୍ତା, ବଟ୍ ଠାକୁରଙ୍କ ଜାଗାରେ ଅଛି, ମେ ବି ସେଥିପାଇଁ ଖୁସିରେ ଭୋକ ହଉନି। ଅଛନ୍ତି କି ବିଖୁଡ଼ି ଦେଲେ ବାବା? ତୁ କଫି ପିଇଲୁନି? କଫି ପିଇଲୁନି ନା? ମୋ ପାଇଁ ଆଣିବି। ମିଠା ଲାଗେ ନା?
ତାପରେ ଆମେ ପଳେଇ ଆସିଲୁ ଶିରିଡ଼ି। ଆଉ ସେଠି ଆସିଲା ପରେ ଚେକ୍ ଆଉଟ୍ କରିଦେଲୁ ରୁମ୍ ଆଣ୍ଡ ବାହାରେ ଆସିକି ଟିକେ ଚା ପିଉଛୁ, କାହିଁକିନା ଆଜି ଦିନ ସାରା ଆମେ କିଛି ବି ଖାଇନଥିଲୁ। ତ ଏମିତି ଯାହା ଘରୁ ନେଇକି ଆସିଲୁ ଯେଉଁ ସ୍ନାକ୍ସ, ସେଇଟା ଟିକେ ଟିକେ ଖାଇଥିଲୁ। ଆଉ ତାପରେ ଆଖୁ ରସ, ଏମିତି ପିଜୁଳି ଫିଜୁଳି ବହୁତ ଖିଆ ହେଇଥିଲା। ତ ଆଉ ଲଞ୍ଚ କରିନୁ, ତ ଏବେ ଯିବୁ ଲଞ୍ଚ କରିବା ପାଇଁ। ଲଞ୍ଚ ନୁହଁ, ଡାଇରେକ୍ଟ ଡିନର୍ କରିଦେଇକି ସିଧା ଡାଇରେକ୍ଟ ଯିବୁ ମୁମ୍ବାଇ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ ବୋଲି।
ଏ ପାପା ପଳେଇଲେ, ବାବୁନୁ ବସିଛି ପଛରେ। ଦେଖୁନ କେମିତି ହଉଛି, ତାକୁ ସୁବିଧା ହଉନଥିଲା ମାମା ପାଖରେ ବସିବା ପାଇଁ। ହଁ, ବାବୁନୁ କଣ ଖାଇବ ଏବେ?
ବଳକଲି।
ବଲକଲି, ବଲକଲି ଖାଇବ ସିଏ। କଣ ଖାଇବ ବାବୁନୁ? ରହ ଟିକେ।
ବଳକୋଳି।
ବଲକୋଲି।
ବର।
ବଡ଼ା କୋଳି।
ନା, ବର।
ବଡ଼।
ବଡ ନୁହଁ।
ମୋ ପାଟି ହଉନି ହେଲା।
ପୁଣି ଆହୁରି ବହୁତ ବୁଲାବୁଲି ଅଛି ଆମମାନଙ୍କର।
ଯେହେତୁ ଆଜି ଦିନସାରା କେହି କିଛି ଖାଇନଥିଲେ, ସେଥିପାଇଁ ସମସ୍ତେ ବସି ପଡ଼ିଲୁ ଏବେ ଖାଇବା ପାଇଁ। ରୁଟି, ତାପରେ ବଟର ପନିର। ତ ପନିରର ବହୁତ ସାରା ଜିନିଷ ଆମେ ମଗେଇଥିଲୁ, କେବଳ ବାବୁନୁକୁ ଭଲ ଲାଗେ ବୋଲି। ତ ପନିର, ତା ସହିତ ମସରୁମ୍ ଏମିତି ସବୁ ମଗେଇକି ଖାଇଲୁ। ଆଉ ତାପରେ ଏବେ ଖାଇସାରିଲା ପରେ ଏବେ ଚାଲିଲୁ ପୁଣି ମୁମ୍ବାଇ। ତ ମୁମ୍ବାଇରେ ପହଞ୍ଚୁ ପହଞ୍ଚୁ ପାଖାପାଖି ବହୁତ ଲେଟ୍ ହେଇଯିବ। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି କ'ଣ ଲାଗିଲା ସାଙ୍ଗମାନେ, ନିହାତି ଜଣେଇବେ କମେଣ୍ଟ ସେକ୍ସନରେ।
अभी हम लोग क्रॉस कर रहे हैं घाटी। ଚା ଟିକେ ପିଇବା ଏବେ। ଘାଟି କ୍ରସ୍ କଲୁ, ତାପରେ ଏବେ ଚା ଟିକେ ପିଇଦବା। ଆରେ, ତାକୁ ବି ଚା ଟିକେ ଦିଅ। ଏ ଡିଣ୍ଡିଲି, ବିଲେଇକି ନବା। ଚିୟର୍ସ, ଚିରିସ୍। ଚିରିସ୍। ଏନେ ସାଇଡ୍ରେ ଚାଟା ମିଳିଯିବ, କେମିତି ନାଗିବ ଯେ। ବାବୁ, ତାକୁ ଛାଡ଼ନା, ସେମିତି କରନି। ଚାମଚଟାକୁ ତ ପାଟିରେ ରଖେ।
ପୋଛିଦେଲା, ବାହାର ହେଲା। ଦେଖେ ଦେଖେ କ'ଣ କରୁଛି।
ଏବେ
ଦେଖିଲ, ଚାଉଳ ପୋଛିଦେଲା,
ଖଣ୍ଡେ।
ଏଇ ତା ହାତ, ତା ଲାଞ୍ଜରେ ହାତ ମାରୁଛୁ। ମ୍ୟାଉ।
ଛୋଟ ପ୍ୟାକେଟ ମଉସା ତାକୁ ଦଉନ।
ମଉସା ନେ।
ନା ନା, ବିଲ୍ଲି ମୌସି।
ବିଲେଇକି ଦଉନ।
ଆମେ ଆସି ପହଞ୍ଚିଗଲୁ। କେତେଟା ଟାଇମ୍ ହେଲାଣି ଏବେ? ଟାଇମ୍ ବି ହେଲାଣି 12ଟା ପାଖାପାଖି ନା? ଟାଇମ୍ କେତେଟା ହେଲାଣି? 11:30।
ତ ଆପଣମାନେ ତ ଦେଖିଲେ, ଆମେମାନେ ଆସିକି ପହଞ୍ଚିଗଲୁ ମୁମ୍ବାଇରେ। ତ ଏବେ ଯିବୁ ଘରକୁ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି କ'ଣ ଲାଗିଲା ସାଙ୍ଗମାନେ, ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ କେଉଁଠି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ଆଜି ପାଇଁକା ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ସେଥିପାଇଁ ଭଲ ଥାନ୍ତୁ, ଖୁସି ଥାନ୍ତୁ, ହାପି ହାପି ରୁହନ୍ତୁ।